ନମସ୍କାର, ଆମେ ବର୍ତ୍ତମାନ ପହଞ୍ଚିଛୁ ହରିପୁର ପଞ୍ଚାୟତରେ, ଭଦ୍ରକ ବ୍ଲକ ଅଧୀନରେ ଯାଉଛି ଏ ପଞ୍ଚାୟତ। ଏ ହରିପୁର ପଞ୍ଚାୟତରେ ଆମେ ଏକ ନ୍ୟୁଜ୍ ପ୍ରସାରଣ କରିଥିଲୁ ଯେ ହରିପୁର ପଞ୍ଚାୟତର 9 ନମ୍ବର ୱାର୍ଡ଼ରେ ରବି ବାରିକ ନାମକ ଜଣେ ପରିବାର ଅଛି। ସେ ପରିବାରରେ ଦୁଇ ଜଣ ବର୍ତ୍ତମାନ ପାରାଲିସିସ୍ ହେଇ ପଡ଼ି ରହିଛନ୍ତି ଘରେ, ଯାହାକି ଜଣେ ବୃଦ୍ଧା ମହିଳା, 70 ବର୍ଷ ବୟସ ହେବ, ସେ ପର ଘରେ କାମ କରି ତାଙ୍କ ପରିବାର ଚଳାଉଛନ୍ତି। ସେ ଖବର ଆମେ ପ୍ରସାରଣ କରିଥିଲୁ। ବର୍ତ୍ତମାନ ଆମେ ପହଞ୍ଚିଛୁ ସରପଞ୍ଚଙ୍କ ନିକଟରେ ପହଞ୍ଚୁଛୁ, ହରିପୁର ପଞ୍ଚାୟତର ସରପଞ୍ଚ। ଆଚ୍ଛା ସରପଞ୍ଚ ମହୋଦୟ, ଆପଣ ପାଖରେ ଅଛି ଖବର ଅଛି ସେଭଳିଆ ପରିବାର ଜଣେ ଆପଣଙ୍କ ପଞ୍ଚାୟତ ଭିତରେ ସେ 9 ନମ୍ବର ୱାର୍ଡ଼ରେ ଅଛନ୍ତି, ଯେ କି କେତେ ଅସହାୟ ଅବସ୍ଥାରେ ଅଛନ୍ତି। ଜଣିଏ ଲୋକ ତାଙ୍କ ପରିବାରକୁ ଚଳେଇଛି, ବୃଦ୍ଧା 70 ବର୍ଷର ବୟସ୍କ ଲୋକ ଜଣେ ବିଲରେ ଖଟିକି ପର ଘରେ ଖଟିକି ଚଳାଉଛି। ଆପଣଙ୍କ ପାଖରେ ଖବର ଅଛି?
ଖବର ଅଛି। ସେ ଆସିଥିଲେ ମୋ ପାଖକୁ ବର୍ଷେ ତଳେ ଆସିଥିଲେ ଯେ ତାଙ୍କର ସିଏ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ପୁଅ ଯିଏ ହ୍ୟାଣ୍ଡିକ୍ୟାପ୍ଟ, ଆଉ ବାପ ଯିଏ ହେଉଛି ସିଏ ବି ହ୍ୟାଣ୍ଡିକ୍ୟାପ୍ଟ। ବାପଙ୍କର ଭତ୍ତା ହେଇଛି, ପ୍ଲସ୍ ତାଙ୍କର ମା ହେଉଛି ରୋଜଗାର କରିକି ତାଙ୍କୁ ପ୍ରତିପୋଷଣ କରନ୍ତି। ସେମାନେ ଆସିଥିଲେ, ତାଙ୍କର ଯେଉଁ ଭରତ ଚନ୍ଦ୍ର ବାରିକ, ତାଙ୍କର ଭତ୍ତା ହେବା ପାଇଁ ମୋତେ ଦେଇଥିଲେ, ଫର୍ମ ଦେଇଥିଲେ। ସେତେବେଳେ ଆମର ଥିଲା ନାହିଁ, ଆମର ଯେଉଁ କହନ୍ତି ଟାର୍ଗେଟ୍ ନଥିଲା, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭତ୍ତା ପାଇଁ ଟାର୍ଗେଟ୍ ନଥିଲା। ଏବେ ଆମର ଟାର୍ଗେଟ୍ ଦେଇଛନ୍ତି 3000 ଭଳିଆ ଭଦ୍ରକକୁ ଆମର ଟାର୍ଗେଟ୍ ଦେଇଛନ୍ତି ଭତ୍ତା। ମୁଁ ଯେବେ ଦେଇଥିଲେ ମୋତେ ବର୍ଷେ ତଳେ, ମୁଁ ତାଙ୍କର ଆପ୍ଲାଏ କରିଦେଇଥିଲି। ତାଙ୍କର ଭରତ ଚନ୍ଦ୍ର ବାରିକର ତାଙ୍କର 15 ତାରିଖ ମୁଁ ରଖିଛି। ଆମର ଯେଉଁ 15 ତାରିଖ ଯଦି ଆମର ଭତ୍ତା, ଅଗଷ୍ଟ 15 ଦିନ ଭତ୍ତା ଦେବା ପାଇଁ ଆମର ଭଦ୍ରକ କଲେକ୍ଟର ସ୍ଥିର କରିଛନ୍ତି ଟାଉନ୍ ହଲ୍ରେ ଦେବା ପାଇଁ। କିନ୍ତୁ ମୁଁ ତାଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଯାଇଛି, ତାଙ୍କ ସାଙ୍କସନ୍ ଅର୍ଡ଼ର ଆସିଯାଇଛି, ତାଙ୍କର ଭତ୍ତା ପାଇବେ 15 ତାରିଖ ଦିନ ମୁଁ ରଖିଛି। ତାଙ୍କର 5 ଜଣ, ଆମର କଲେକ୍ଟର କହିଛନ୍ତି ଯେ 5 ଜଣ ଦେବା ପାଇଁ, ପ୍ରତି ପଞ୍ଚାୟତର 5 ଜଣ ଲେଖା ଅଗଷ୍ଟ 15 ଦିନ ଟାଉନ୍ ହଲ୍ରେ ଦେବା ପାଇଁ ଭତ୍ତା ଆମର ଭଦ୍ରକ ବିଧାୟକ ଏବଂ ନିଷ୍ପତ୍ତି ହେଇଛନ୍ତି।
ନିଷ୍ପତ୍ତି ହେଇଛି।
ଭଦ୍ରକ ବିଧାୟକ ରହିବେ, ସାଂସଦ ରହିବେ, ଆମର କଲେକ୍ଟର ରହିବେ। ଆମେ ସେଦିନ ସବୁ ପ୍ରତି ପଞ୍ଚାୟତର 5 ଜଣ ଲେଖା ଭତ୍ତା ଆମର ଦିଆଯିବ ଅଗଷ୍ଟ 15 ଦିନ। ମୁଁ ବି ମୋ ପଞ୍ଚାୟତର 5 ଜଣଙ୍କ ନାଁ ମୁଁ ପ୍ରଥମେ ସ୍ଥିର ରଖିଛି, ସେ ଯେଉଁ ଭରତ ଚନ୍ଦ୍ର ବାରିକ, ତାଙ୍କୁ ନେଇ ଅଗଷ୍ଟ 15 ଦିନ ତାଙ୍କୁ ଭତ୍ତା ଦେବା ପାଇଁ ସ୍ଥିର କରିଛି।
ଆଜ୍ଞା, ଆପଣ ଦେଖୁଥିବେ ଯେ ଦୁଇ ଜଣ ରୋଜଗାରିଆ ଲୋକ ତାଙ୍କ ଘରେ, ରବି ବାରିକ, ଭରତ ବାରିକ, ଦୁଇ ଜଣ ବର୍ତ୍ତମାନ ଘରେ ପଡ଼ି ରହିଛନ୍ତି। ଗୋଟିଏ ରୁମ୍ ତାଙ୍କର ଟୋଟାଲ ସର୍ବମୋଟ ଗୋଟିଏ ରୁମ୍, ଚାଳ ଛପର ଘର। ସେ ଘର ଭିତରେ ଛଅ ଜଣ ଲୋକ ରହୁଛନ୍ତି। ଦୁଇ ଜଣ ଛୋଟ ପିଲା ରହୁଛନ୍ତି, ଦୁଇ ଜଣ ମହିଳା ରହୁଛନ୍ତି ଏବଂ ଭରତ ଏବଂ ରବି ବାରିକ ରହୁଛନ୍ତି। ଆଚ୍ଛା, ତାଙ୍କ ପାଇଁ ଇନ୍ଦିରା ଆବାସ ପାଇଁ କିଛି ବ୍ୟବସ୍ଥା ଆପଣ କରିଛନ୍ତି କି?
ନା, ଦେଖନ୍ତୁ, ଏବେ ମୁଁ ବର୍ଷେ ହେଲା ସରପଞ୍ଚ ହେଇଛି। ବର୍ଷେ ଭିତରେ ଆମର ଯେଉଁ ଏନକ୍ଲୋଜମେଣ୍ଟ ଆସିଥିଲା, ମାନେ ଆମର ଫର୍ମ ଯେତେବେଳେ ଦିଆହେଉଥିଲା, ସେତେବେଳେ ମୋ ପିରିୟଡ଼ ଦିଆହେଉନଥିଲା। ଯେତେବେଳେ ଆପ୍ଲାଏ କରାହେଉଥିଲା, ଯେଉଁ ଘର ପାଇଁ ଆପ୍ଲାଏ କରାହେଉଥିଲା, ସେତେବେଳେ ମୋ ପିରିୟଡ଼ ନଥିଲା। ଆମର ଯିଏ ପୂର୍ବତନ ଥିଲେ ସରପଞ୍ଚ ଅନୁପମା ଜେନା, ତାଙ୍କ ପିରିୟଡ଼ରେ ଆମର ଫର୍ମ ସବୁ ଦିଆହେଉଥିଲା। ଯେହେତୁ PMI ଯୋଜନା, PM ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମର ଯେତେବେଳେ ସିଏ କହୁଛନ୍ତି ଯେ ଫର୍ମ ପକାଇଥିଲେ, ତାଙ୍କ ଫର୍ମ ସେମାନେ କାଟି ଦେଇଛନ୍ତି। ଯେହେତୁ ସରପଞ୍ଚ ତାଙ୍କ ହାତରେ ପାୱାର ଥିଲା, ସେମାନେ ସେ କହୁଛନ୍ତି ତାଙ୍କ କହିବା ଅନୁଯାୟୀ ଯେ ମୁଁ ଫର୍ମ ପକାଇଥିଲି PMIରେ, ମୋ ଫର୍ମଟା କାଟି ଦେଇଛନ୍ତି। ଯେହେତୁ ଏବେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଲା ମୋ ଘର ଯୋଜନା, ତାଙ୍କୁ ବି ମୁଁ କହିଛି ମୋ ଘର ଯୋଜନା ପକାଇବା ପାଇଁ, କିନ୍ତୁ ତାଙ୍କର ସେ ଯେଉଁ 3 ଲକ୍ଷ ଟଙ୍କା ଆଣିକି ତାକୁ ସୁଝିବା ତାଙ୍କର ସେ କ୍ଷମତା ନାହିଁ। ତାଙ୍କୁ କହିଲା ପରେ ସେ କହିଲେ ଆମେ ଆଣିକି ସୁଝିପାରିବୁ ନାହିଁ। ଯେହେତୁ ଆମର PMI ଏବେ ଘର ଆମର ଆପ୍ଲାଏ ହେଉନାହିଁ, ଯେବେ ଆପ୍ଲାଏ ହେବ ମୁଁ 100% ଚେଷ୍ଟା କରିବି ତାଙ୍କୁ ଘର ଦେବା ପାଇଁ।